ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍।
ପ୍ରାୟ 19 କୋଟି ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ନେଇ ଗଠିତ ବର୍ତ୍ତମାନର ବାରଙ୍ଗର ଅତୀତ ବେଶ ଗରିମାମୟ।
ଆଜି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଉଦ୍ଘାଟନୀ ଦିବସ। ଏଥିରେ ସମ୍ମାନିତ ଅତିଥି ହିସାବରେ ମୁଁ ଯୋଗ ଦେଇଛି। ଆଉ ବିଶେଷ କରି ବାରଙ୍ଗ ଚୁଡ଼ଙ୍ଗ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ତୁଷାରକାନ୍ତ ଚକ୍ରବର୍ତ୍ତୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ଆଜି ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ଫେଲିସିଟେସନ୍ କରିବା ପାଇଁ।
ଦୈତ୍ୟଗଜ କଟକ ଏବଂ ଭୁବନେଶ୍ୱରରେ ନିକଟବର୍ତ୍ତୀ ବାରଙ୍ଗ ଅଞ୍ଚଳରେ ବାରଙ୍ଗ ରେଳ ଷ୍ଟେସନ ଏବଂ ପର୍ଯ୍ୟଟନ ସ୍ଥଳ ନନ୍ଦନ କାନନର ଅନତି ଦୂରରେ ଏହାର ଧ୍ୱଂସାବଶେଷ ଆଜି ମଧ୍ୟ ଦେଖିବାକୁ ମିଳେ।
ଯେହେତୁ ମୁଁ କ୍ରୀଡ଼ା ଜଗତରେ ଅନେକ ସୁନାମ ଅର୍ଜନ କରିଛି, ରାଜ୍ୟ ପାଇଁ ଅନେକ ଗୌରବ ଅର୍ଜନ କରିଛି, ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଭଳି ଏକ ମହୋତ୍ସବ ଦ୍ୱାରା ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ନିଶ୍ଚିତ ଭାବେ ଲୋକଲୋଚନରେ ରହିବ। ଆଉ ବିଶେଷ କରି ବାରଙ୍ଗ ମହୋତ୍ସବ ଯେତେକ ଆମର ଅଛନ୍ତି କର୍ମକର୍ତ୍ତାମାନେ ବା ଜନସାଧାରଣମାନେ ସମସ୍ତେ ଏଇ ମହୋତ୍ସବକୁ ଉପଭୋଗ କରିବେ। ଆଉ ଏଇ ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଅନେକ କ୍ରୀଡ଼ାର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଯେମିତିକି କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ଆଉ ଗଣଦୌଡ଼ ମଧ୍ୟ ଅନୁଷ୍ଠିତ ହେଇଥିଲା।
ମଧ୍ୟଯୁଗୀୟ ଓଡ଼ିଶାର ଏହି ସାମରିକ ପ୍ରାଣକେନ୍ଦ୍ର ଆଜି ଧ୍ୱଂସପ୍ରାପ୍ତ ଏବଂ ବିସ୍ମୃତ।
ମୁଁ ମଧ୍ୟ ସେଥିରେ ଅତିଥି ହେଇଥିଲି, ଆଉ ମୁଁ ମଧ୍ୟ ମାରାଥନରେ ଭାଗ ନେଇଥିଲି, ନିଜେ ମଧ୍ୟ ଦୌଡ଼ିଥିଲି, ଆଉ ବହୁତ ଭଲ ଲାଗୁଛି। କାରଣ ମୁଁ ବିଶେଷ କରି ଧନ୍ୟବାଦ ଦେବି ବୁଲୁ ଭାଇଙ୍କୁ, କେତେ ତାଙ୍କର ପ୍ରଚେଷ୍ଟା, ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଏ ମହୋତ୍ସବ ହେଇପାରିଛି।
ଚୁଡ଼ଙ୍ଗଗଡ଼ ବା ସାରଙ୍ଗଗଡ଼ର ପରିଚୟ ଏବଂ ପ୍ରତିଷ୍ଠା ଭିନ୍ନ ଭିନ୍ନ ମତ ରହିଅଛି।
ଦୀର୍ଘ 3-4 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି, ଆଉ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଂସ୍କୃତି ପରିବେଷଣ ହେବ, ତ ବହୁତ ଖୁସି ଲାଗୁଛି ମୋତେ।
କେଶରୀ ବଂଶ ରାଜା ନରସିଂହ ଦ୍ୱାରା ପ୍ରତିଷ୍ଠିତ ପଞ୍ଚକଟକ ମଧ୍ୟରୁ ସାରଙ୍ଗଗଡ଼ କଟକ ଜିଲ୍ଲା ଅନ୍ୟତମ ଏବଂ ସାମରିକ ଦୃଷ୍ଟି।